ଯେଉଁଦିନ ପର୍ଯ୍ୟନ୍ତ ସମ୍ବାଦର ମୁଖ୍ୟ ଯିଏ ବିଜୁ ଜନତା ଦଳର ସ୍ୱାର୍ଥ ସାଧନ କରୁଥିଲେ ଖବରକାଗଜ ମାଧ୍ୟମରେ, ସେଦିନ ପର୍ଯ୍ୟନ୍ତ ସେ ଭଲ ଥିଲେ। ତାଙ୍କର କୌଣସି ସମ୍ବାଦପତ୍ରର କୌଣସି ଅସୁବିଧା ହେଉନଥିଲା। ଯେଉଁଦିନ ସେ ପ୍ରଶ୍ନ ପଚାରିବା ଆରମ୍ଭ କଲେ, ଏ ପ୍ରାୟୋଜିତ ରେଡ୍ ଅବସ୍ଥାପିତ କରାଗଲା। ରାଜନୈତିକ ଅଭିସନ୍ଧି ରଖି ବିଭିନ୍ନ ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସରକାର କରୁଛନ୍ତି। ଇଏ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏହା ସମୀଚୀନ ନୁହେଁ।
ସମାଲୋଚନା ସହିପାରେନି ସେ ସରକାର ଏକଛତ୍ରବାଦୀ ସରକାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ଅତୀତରେ 1975 ମସିହାରେ ଦେଖିଥିଲେ, ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ଜାରି ହେଇଥିଲା ଦେଶରେ, ସେତେବେଳେ ସମ୍ବାଦପତ୍ରର ସମ୍ପୂର୍ଣ୍ଣ ସ୍ୱାଧୀନତାକୁ ଛିନ୍ନ କରାଯାଇଥିଲା। ସମ୍ପୂର୍ଣ୍ଣ ଭାବରେ ସମ୍ବାଦପତ୍ର ଗୁଡ଼ିକ କ'ଣ ଲେଖିବେ, କ'ଣ ରିପୋର୍ଟିଂ କରିବେ, ତା ଉପରେ ପୁରାପୁରି ଭାବରେ ଅଙ୍କୁଶ ଲଗାଯାଇଥିଲା। ସମାଲୋଚନାର ସ୍ୱର କେମିତି ନ ଉଠିବ, ସେଥିପାଇଁ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏବଂ ତାଙ୍କର ଟିମ୍ ଏ ବାବଦରେ ପୁରାପୁରି ଭାବରେ ସତତ ପ୍ରଚେଷ୍ଟାରେ ଲାଗିଥିଲେ। ଆଜି ଏକ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଏକ ଏକଛତ୍ରବାଦିତାର ଏକ ଶେଷ ନିଦର୍ଶନ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ କୌଣସି ବି ଖବରକାଗଜର ସମ୍ପାଦକ, ସେ କେଉଁ ଦଳରେ ଥାଆନ୍ତୁ ନଥାନ୍ତୁ, କେହି ବି ତାଙ୍କର ନିଜର ଆଲେଖ୍ୟ ଲେଖିପାରିବେ। ତାପରେ କୌଣସି ଭୁଲ ଭ୍ରାନ୍ତି ଯାହା କରୁଛନ୍ତି ସରକାର, ଜଣେ ସରକାରୀ ଦଳରେ ଲୋକ ନାହାନ୍ତି ଯେଭଳିଆ, ସେଭଳିଆ ଭାବରେ ଜଣେ ସରକାରୀ ଅଫିସରଙ୍କୁ ବିଭିନ୍ନ ଜାଗାରେ ବୁଲଉଛନ୍ତି, ମହାରାଜଙ୍କ ଭଳିଆ ଯାଉଛନ୍ତି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ କମିଟମେଣ୍ଟ କରିକି ଆସୁଛନ୍ତି, ତାକୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି ସରକାର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠି ନାଁରେ। ଇଏ ସବୁ କଥା ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ ହୁଏ ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ତାର ବ୍ୟବସ୍ଥା ନାହିଁ, ବିଧି ବ୍ୟବସ୍ଥାରେ ତା କଥାର ସ୍ଥାନ ନାହିଁ। ଇଏ କଥା ଲେଖିବା ଯଦି ଭୁଲ ଏବଂ ତାକୁ ଯଦି ଆଗରେ ରଖିକି, ତାକୁ ଆଖି ଆଗରେ ରଖିକି ଯଦି କୌଣସି ବି ସରକାର ପ୍ରତିହିଂସା ପରାୟଣତା ଦେଖେଇବ, ଭାରତବର୍ଷର ମୁଁ ଭାବୁଛି ଏଭଳିଆ ନିଦର୍ଶନ କୌଣସି ଜାଗାରେ ନାହିଁ।